ବାଲେଶ୍ୱର ପୌରପାଳିକାର ସ୍ୱଚ୍ଛ ସାଥୀଙ୍କ ପକ୍ଷରୁ ଅନୁଷ୍ଠିତ ହେଲା ସଚେତନତା ଶୋଭାଯାତ୍ରା। ସ୍ୱଚ୍ଛ ସର୍ବେକ୍ଷଣରେ ସହରକୁ ଏକ ନମ୍ବର ମାନ୍ୟତା ପ୍ରଦାନର ଲକ୍ଷ୍ୟ। ସ୍ୱଚ୍ଛ ଭାରତ ମିଶନ ଅନ୍ତର୍ଗତ ବାଲେଶ୍ୱର ପୌରପାଳିକାରେ ସ୍ୱଚ୍ଛତା ଅଭିଯାନରେ ସାମିଲ ସ୍ୱଚ୍ଛ ସାଥୀଙ୍କ ପକ୍ଷରୁ ସ୍ୱଚ୍ଛ ବଜାର ଆଦର୍ଶ ବଜାର ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସହରର ହେମକାପଦା ଛକ ନିକଟରୁ ଏହି ଶୋଭାଯାତ୍ରା ବାହାରି ସହର ପରିକ୍ରମା ସହ ସ୍ୱଚ୍ଛତାକୁ ନେଇ ଜନସଚେତନତା ଆରମ୍ଭ କରାଯାଇଥିଲା। ବାଲେଶ୍ୱର ପୌରପାଳିକାର ପରିମଳ ନିରୀକ୍ଷକ ଅନାୟତ ରେଜାଉଲ୍ଲା, ଅଙ୍ଗନବାଡି କର୍ମୀ ଗୌରୀ ଦାସ, ଗୀତାଞ୍ଜଳି ସିଂ, ରଞ୍ଜିତା ମାଝୀ, ସନ୍ଧ୍ୟା ମହାରଣା, ପ୍ରୀତି ବେହେରା ପ୍ରମୁଖ ସ୍ୱଚ୍ଛ ସୁପରଭାଇଜରଙ୍କ ନେତୃତ୍ୱରେ ଶ୍ରଦ୍ଧାଞ୍ଜଳି ଦାସ, କଳ୍ପନା ବେହେରା, ସଂଯୁକ୍ତା ମାଝୀ, ଲକ୍ଷ୍ମୀପ୍ରିୟା ନାୟକ, ବବିତା ନନ୍ଦ, କନିଜ ଫାତେମା, ଫରିଦା ବିବି, ଦୀପ୍ତିମୟୀ ଦାସ, ନମିତା ମଣ୍ଡଳ ପ୍ରମୁଖ ସ୍ୱଚ୍ଛ ସାଥୀ ଅଂଶଗ୍ରହଣ କରି ସହରକୁ ସରସ, ସୁନ୍ଦର, ସ୍ୱଚ୍ଛ ତଥା ସୁସ୍ଥ ବାଲେଶ୍ୱର ଗଠନ କରିବା ଦିଗରେ ସ୍ଲୋଗାନ ଦେଇଥିଲେ। ସ୍ୱଚ୍ଛ ସାଥୀ ଓ ସ୍ୱଚ୍ଛ ସୁପରଭାଇଜରମାନେ ପ୍ରତ୍ୟେକ ଦୋକାନକୁ ଯାଇ ପଲିଥିନ୍ ଏବଂ ଥରେ ମାତ୍ର ବ୍ୟବହୃତ ପ୍ଲାଷ୍ଟିକକୁ ବର୍ଜନ କରିବା ତଥା ଅଳିଆକୁ ଏଣେତେଣେ ନ ଫିଙ୍ଗି ପ୍ରାଥମିକ ଆବର୍ଜନା କୁଣ୍ଡ ବା ଘରକୁ ଘର ବୁଲି ଅଳିଆ ସଂଗ୍ରହ କରୁଥିବା ଗାଡ଼ିରେ ଦେବା ପାଇଁ ନିବେଦନ କରିଥିଲେ। ବାଲେଶ୍ୱର ପୌରପାଳିକାର ସ୍ୱଚ୍ଛ ଭାରତ ମିଶନ ନୋଡାଲ ଅଫିସର ବ୍ରଜଗୋପାଳ ଘୋଷ ମହାପାତ୍ର ଏଥିରେ ଯୋଗଦେଇ ସହରରେ ସଫେଇ କାର୍ଯ୍ୟର ପରିବର୍ତ୍ତନ ପାଇଁ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ କହିଥିଲେ।
ଆମେ ବାଲେଶ୍ୱର ମ୍ୟୁନିସିପାଲିଟିର ଯେଉଁ ସାନିଟେସନ ଆକ୍ଟିଭିଟିର ଯେଉଁ ଚେଞ୍ଜେସ୍ ବା ପରିବର୍ତ୍ତନ ଆସିଛି, ତାର ମୁଖ୍ୟ ଶ୍ରେୟ ଯାଏ ଆମର ଏଇ SHG ମାଆମାନଙ୍କ ପାଇଁ। ଏତେ ସବୁ ସାନିଟେସନ ଆକ୍ଟିଭିଟିରେ ପରିବର୍ତ୍ତନ ଆସିଛି। ଏଇ ଯେଉଁ ଶୋଭାଯାତ୍ରାର ଆମର ଆଭିମୁଖ୍ୟ ହେଉଛି କି ଏହା ପରେ ବି ଯେତେ ମାନେ ଠିକ୍ ଟାଇମ୍ରେ ଲିଫ୍ଟିଂ ବା ଠିକ୍ ଟାଇମ୍ରେ ସଫେଇ ହେଲା ପରେ ବି ଆମେ ଗୋଟେ ସ୍ୱଚ୍ଛ ବାଲେଶ୍ୱର ଦେଖିପାରୁନୁ। ତାର କାରଣ ହେଉଛି ଯେ ଆମର କିଛି ହାଉସହୋଲ୍ଡ ବା କିଛି ଘରୋଇ ଲୋକ ବା କିଛି ସପକିପର, ଯେଉଁ ଆମର ଦୋକାନୀମାନେ ଅଛନ୍ତି, ସେମାନେ ଅଳିଆକୁ ଏଣେତେଣେ ଫିଙ୍ଗୁଛନ୍ତି। ତ ଏଇ ଶୋଭାଯାତ୍ରାର ଆଭିମୁଖ୍ୟ ହେଉଛି ସେମାନେ ଘରକୁ ଘର ବୁଲି ପ୍ରତି ସପ୍କୁ ଯାଇକି ସେମାନେ ତାଙ୍କୁ ଆୱାର କରାଉଛନ୍ତି ଯେ ସେ ଅଳିଆକୁ ଏଣେତେଣେ ନ ପକାଇ ନିର୍ଦ୍ଦିଷ୍ଟ ଟାଇମ୍ରେ ସେ ତାଙ୍କର ପ୍ରାଇମେରୀ ଡମ୍ପିଂ ପଏଣ୍ଟ ବା ସେମାନେ ଆମର ଯେଉଁ ଘରକୁ ଘର ବୁଲି ଅଳିଆ ସଂଗ୍ରହ କରୁଥିବା ଗାଡ଼ିରେ ଦିଅନ୍ତୁ। ତ ଯେଉଁଥିପାଇଁ କି ଆମେ ଗୋଟେ ସ୍ୱଚ୍ଛ, ସୁନ୍ଦର, ସୁସ୍ଥ ଏବଂ ବାଲେଶ୍ୱର ଗଠନ କରିବା ଦିଗରେ ଆମେ ସଫଳ ପାଇପାରିବୁ।
ଏହି ଶୋଭାଯାତ୍ରା ବଙ୍କା ଖେଜୁର ଛକ ନିକଟରେ ପହଞ୍ଚିବା ପରେ ସମ୍ପନ୍ନ ହୋଇଥିଲା। ବାଲେଶ୍ୱର ପୌରପାଳିକାକୁ ଏକ ସ୍ୱଚ୍ଛ, ସୁନ୍ଦର ଓ ସୁସ୍ଥ ବାଲେଶ୍ୱର ଗଠନ କରିବା ପାଇଁ ଜନସଚେତନତା ସୃଷ୍ଟି ଏହି ଶୋଭାଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହୋଇଥିବା ବେଳେ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଦିନ ସହରର ସବୁ କୋଣ ଅନୁକୋଣରେ ସ୍ୱଚ୍ଛ ସାଥୀ ଓ ସ୍ୱଚ୍ଛ ସୁପରଭାଇଜରମାନଙ୍କ ନେତୃତ୍ୱରେ ଏହିଭଳି ସଚେତନତା କାର୍ଯ୍ୟକ୍ରମ ଜାରି ରହିଥିବା ଜଣାପଡ଼ିଛି।
ଏଇଟା ଆମ ଦୀର୍ଘ 7-8 ଦିନ ହେଲା ଚାଲୁଛି। ଆର ଉଦ୍ଦେଶ୍ୟ ହେଉଛି ଆମେ ବାଲେଶ୍ୱର ସହରକୁ କ୍ଲିନ୍ ସିଟିରେ ପରିଣତ କରିବୁ। ଡୋର ଟୁ ଡୋର, ଦୋକାନ ଦୋକାନ ବୁଲି ଲୋକମାନଙ୍କୁ ସଚେତନ କରୁଛେ ଯେ ଅଳିଆ ବାହାରେ ପକାନ୍ତୁ ନାହିଁ, ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ, ଡଷ୍ଟବିନ୍ ୟୁଜ୍ କରନ୍ତୁ, ଅଳିଆ ଆମ ବିଏମସି ଗାଡ଼ିରେ ଦିଅନ୍ତୁ। ଆମ ବାଲେଶ୍ୱର ସିଟିକୁ ଆମେ ପୁରା ସ୍ୱଚ୍ଛତାର ଏକ ନମ୍ବର ରଖିବା ପାଇଁ ପ୍ରଚେଷ୍ଟା କରୁଛୁ।
ଆପଣ ଯୋଉ ରାଲି କଲେଣି 7 ଦିନ ଭିତରେ, କେମିତି ଦେଖୁଛନ୍ତି ଲୋକଙ୍କର ଆନ୍ତରିକତା, କେମିତି ଦେଖୁଛନ୍ତି ଏଇ ଯୋଉ ହେଲା ପରେ?
ନା, ଲୋକମାନେ ଆମକୁ ବହୁତ ସହଯୋଗ କରୁଛନ୍ତି। ସେମାନଙ୍କର ଆକ୍ଟିଭିଟି ବି ବହୁତ ଭଲ ଆସୁଛି। ଆମକୁ ସେମାନେ ସହଯୋଗ କରୁଛନ୍ତି, ଆମ କଥା ବି ରଖୁଛନ୍ତି, ଡଷ୍ଟବିନ୍ ବ୍ୟବହାର କରୁଛନ୍ତି, ବିଏମସି ଗାଡ଼ିର ଅଳିଆ ଦଉଛନ୍ତି।